ଆଜି ସକାଳୁ ସକାଳୁ ପୁଣି ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଏହାରି ଭିତରେ କାରଣ ଖୋଜା ଚାଲିଛି। ଅନ୍ୟପଟେ ୱେବସାଇଟ୍ରେ ମୃତାହତଙ୍କର ତଥ୍ୟ ସାମ୍ନାକୁ ଆସୁଛି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କର ସମସ୍ତ ତଥ୍ୟ ଉପଲବ୍ଧ କରାଯାଉଛି। ତିନିଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ କରାଯିବା ନେଇ ସୂଚନା ଆସୁଛି। www.srcodisha.nic.inରେ ଏ ତଥ୍ୟ ପାଇପାରିବେ। ତା ସହିତ www.bmc.gov.inରେ ତଥ୍ୟ ଉପଲବ୍ଧ ହେଉଛି। ତା ସହିତ www.osdma.orgରେ ତଥ୍ୟ ମଧ୍ୟ ଉପଲବ୍ଧ ହେଉଛି। ଏ ତିନିଟି ୱେବସାଇଟ୍ରେ ମୃତକଙ୍କର ତଥ୍ୟ ରହୁଛି। ଛୋଟ ପିଲାଙ୍କୁ ୱେବସାଇଟ୍ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ୱେବସାଇଟ୍ରେ ଅପଲୋଡ୍ ହୋଇଛି ମୃତାହତଙ୍କର ତଥ୍ୟ। ଯେଉଁମାନେ ଏ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେ ସମସ୍ତ ମୃତାହତଙ୍କର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଛି। ତିନିଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ ହେଉଛି। ଯେହେତୁ ବର୍ତ୍ତମାନ ସମୟରେ ରେଳ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ମୃତାହତଙ୍କର ସଂଖ୍ୟା 288 ସରକାରୀ ଭାବରେ ଯାହା କୁହାଯାଉଛି, କିନ୍ତୁ ବେସରକାରୀ ଭାବରେ ବା ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଆହୁରି ଢେର ଅଧିକ ମୃତଦେହ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଅନେକଙ୍କ ପରିଚୟ ମିଳିପାରିଛି, ଅନେକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅର୍ଥାତ୍ ସେମାନେ କିଏ, ତାଙ୍କର ସମ୍ପର୍କୀୟ କେଉଁଠି ରହନ୍ତି ବା ତାଙ୍କର ଘର କେଉଁଠି, ଏ ବାବଦରେ କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ଏହାରି ଭିତରେ ୱେବସାଇଟ୍ରେ ମୃତାହତଙ୍କର ତଥ୍ୟ ଜାରି କରାଯାଉଛି। ଏନେଇ ସୂଚନା ଆସିଛି, ୱେବସାଇଟ୍ରେ ମୃତାହତଙ୍କର ତଥ୍ୟ ଅପଲୋଡ୍ ହୋଇଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.